ଆଜି ଆଲୋକର ପର୍ବ ଦୀପାବଳି। ଅନ୍ଧାରକୁ ଦୂର କରି ଆଲୋକରେ ପରିଣତ କରିବାର ଦିନ। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ଜୟ। କରୋନା କଟକଣା ସତ୍ତ୍ୱେ ସାରା ଦେଶ ଉତ୍ସାହର ସହ ଏହି ପର୍ବକୁ ପାଳନ କରୁଛି। ଲୋକେ ଘରେ ଘରେ ଦୀପ ଜାଳିବା ସହ ଇଷ୍ଟ ଦେବୀଙ୍କୁ ପୂଜା କରୁଛନ୍ତି। ଉତ୍ତର ଭାରତରେ ଲକ୍ଷ୍ମୀ ଓ ଗଣେଶଙ୍କୁ ପୂଜା କରାଯାଉଥିବା ବେଳେ ପୂର୍ବ ଭାରତରେ ମା କାଳୀଙ୍କୁ ଆରାଧନା କରାଯାଉଛି। ସେପଟେ ରାଜ୍ୟରେ ବାଣ ଦୋକାନ ସବୁ ଫାଙ୍କା ପଡ଼ିଛି। ଗ୍ରୀନ୍ କ୍ରାକ୍କୁ ବିଳମ୍ବରେ ଅନୁମତି ମିଳିଥିବାରୁ ଦ୍ୱନ୍ଦ୍ୱରେ ଦୋକାନୀମାନେ। ବଜାର ଚାହିଦା ମୁତାବକ ଗ୍ରୀନ୍ କ୍ରାକ୍ ନାହିଁ, ତେଣୁ ଆଶା ଓ ଆଶଙ୍କାରେ ଉଭୟ ଗ୍ରାହକ ଓ ଦୋକାନୀ। Bureau report, Utkal bulletin.